आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ଅକ୍ଷୟ ବାବୁ, ମୋ ବିଷୟରେ ଆପଣଙ୍କର କ'ଣ ମନେ ଅଛି?
ତମ ବିଷୟରେ? ତମେ ହେଉଛ ଜଣେ ବହୁତ ଭଲ ଡକ୍ଟର। ଆଜି ତମ ପାଇଁ ମୋ ଝିଅ ଆଦ୍ୟା ମୋତେ ମିଳିଛି। ତମ ପାଇଁ ମୁଁ ମଦ ବି ଛାଡ଼ିଛି। ତମ ପାଇଁ ଆଜି ମୋ ଝିଅ ବି ବଞ୍ଚିଛି। ତମ ପାଇଁ ଆଜି ମୁଁ ମୋ ଲକ୍ଷ୍ମୀଙ୍କୁ ପାଇବି।
ଅକ୍ଷୟ ବାବୁ, ଆପଣଙ୍କର ତ ସବୁ କଥା ମନେ ଅଛି, ହେଲେ ସେଇ କଥା କେମିତି ମନେ ନାହିଁ ଯେ ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିଛି ବୋଲି? ମୁଁ ତ ଆପଣଙ୍କୁ କହିଛି ନା। ୟାଙ୍କର ତ ମେନ୍ କଥା ହିଁ ମନେ ନାହିଁ। ମୁଁ ଉପରକୁ ଯାଇ କ'ଣ କରିବି? ଲକ୍ଷ୍ମୀ ଉପରେ ଅଛନ୍ତି କହି ମୁଁ ବୋଧେ ଭୁଲ କରିଦେଇଛି। ଏବେ ଉପରେ ଲକ୍ଷ୍ମୀଙ୍କୁ ନ ପାଇ ସେ ଯଦି ମୋତେ ପଚାରନ୍ତି, ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ଆଚ୍ଛା ଡକ୍ଟର ଶୁଭ, ମୋ ଲକ୍ଷ୍ମୀ ଉପର ମନ୍ଦିର ପାଖରେ ଅଛନ୍ତି ନା?
ହଁ, ମନ୍ଦିରରେ ଅଛନ୍ତି।
ମୋ ଲକ୍ଷ୍ମୀ ଏବେ କେମିତି ଦେଖାଉଛନ୍ତି ଟିକେ କୁହ ନା।
କେମିତି ଦେଖାଯାଉଛନ୍ତି ମାନେ?
ମାନେ ହେଲା ମୋ ଲକ୍ଷ୍ମୀ ଦେଖିବାକୁ ବହୁତ ସୁନ୍ଦର, ଆଉ ମୁଁ ଏତେ ବର୍ଷ ପରେ ତାଙ୍କୁ ଆଜି ଦେଖିବି। ଆଉ କୁହ ନା, ମୋ ଲକ୍ଷ୍ମୀ କେତେ ସୁନ୍ଦର ଦେଖାଉଛନ୍ତି?
ମୁଁ ଏତେ ମନ ଧ୍ୟାନ ଦେଇ ଆପଣଙ୍କ ଲକ୍ଷ୍ମୀଙ୍କୁ କେବେ ବି ଦେଖିନି। ମୁଁ କେମିତି କହିବି ସେ ଆଜି କେମିତି ଦେଖାଯାଉଛନ୍ତି ବୋଲି?
ହଁ, ତମେ ତମ ଲକ୍ଷ୍ମୀଙ୍କ ସ୍ୱାମୀ ନୁହଁ ନା, ତମେ କେମିତି ଜାଣିବ? ଯେତେ ଯାହା କୁହ ପଛେ, ମୋ ଲକ୍ଷ୍ମୀଙ୍କ ଫେସ୍ଟା ନା ମୋ ଆଖି ଆଗରେ ନାଚି ଉଠୁଛି।
ଅକ୍ଷୟ ବାବୁ, ଆପଣଙ୍କ ଜୀବନ ପ୍ରତି ଏବେ ବିପଦ ଅଛି। ପୋଲିସ ଆପଣଙ୍କୁ ଗନ୍ ପଏଣ୍ଟରେ ରଖିଛି। ହେଲେ ଆପଣ ଏ କଥା ଜାଣିନାହାନ୍ତି କି ମୁଁ ବି ଏବେ ଆପଣଙ୍କୁ ଜଣେଇବାକୁ ଚାହୁଁନି। ଆମକୁ ଆଗ ମନ୍ଦିର ପାଖରେ ପହଞ୍ଚିବାକୁ ହବ, ତାପରେ ପୋଲିସକୁ ଚକମା ଦେଇ ସେଠୁ କେମିତି ଖସିବା ସେ କଥା ମୁଁ ଚିନ୍ତା କରୁଛି। ଆଉ ଲକ୍ଷ୍ମୀଙ୍କୁ ଖୋଜି ବାହାର କରିବା ଦାୟିତ୍ୱ ଆପଣଙ୍କର।
ତମେ ଜାଣିଛ ଡକ୍ଟର ଶୁଭ, ତମେ ବି ସୁନ୍ଦର, ହେଲେ ମୋ ଲକ୍ଷ୍ମୀଙ୍କ ସାମ୍ନାରେ ସମସ୍ତେ ଫିକା।
ହଁ, ବୁଝିଗଲି। ଆପଣଙ୍କ ଲକ୍ଷ୍ମୀ ହେଉଛନ୍ତି ପରୀ ରାଇଜର ରାଜକୁମାରୀ। କିନ୍ତୁ ଏ ପ୍ରଶଂସା ଟିକେ ବଞ୍ଚେଇକି ରଖନ୍ତୁ। ଆପଣଙ୍କ ଲକ୍ଷ୍ମୀଙ୍କ ସାମ୍ନାରେ କଲେ ସେ ଟିକେ ଅଧିକା ଖୁସି ହେବେ।
ହଁ, ଠିକ କଥା।
ଅକ୍ଷୟ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ମୋତେ ମାନସିକ ପୂରା କରିବା ପାଇଁ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଏବେ ପାଟି ଚୁପ୍ କରି ଶୀଘ୍ର ଆଗକୁ ବଢ଼ନ୍ତୁ।
ଆରେ କେତେ ଶୀଘ୍ର ଆଉ ଚାଲିବି ଯେ? ତମେ କ'ଣ କମ୍ ଓଜନ କି?
ବାସ୍, ଏକଦମ ଚୁପ୍। ଏବେ ଯଦି ଆପଣଙ୍କ ଜୀବନ ଉପରେ ବିପଦ ନଥାନ୍ତା ନା, ତାହେଲେ ମୁଁ ଆପଣଙ୍କୁ ବଢ଼ିଆ ମଜା ଚଖେଇଥାନ୍ତି।